ଜୟ ସିଆରାମ। ଆଜି ମୁଁ ଆପଣଙ୍କୁ ପ୍ରଭୁ ଶ୍ରୀରାମଙ୍କ ନାମର ମହିମା ବିଷୟରେ ଜଣେଇବି। ପ୍ରଭୁ ଶ୍ରୀରାମଙ୍କ ଦରବାରରେ ଘଟିଥିବା ଗୋଟେ ଛୋଟ ଘଟଣା ବିଷୟରେ ଜଣାଉଛି। ପ୍ରଭୁ ଶ୍ରୀରାମଙ୍କ ଦରବାର ଲାଗିଥିଲା। ହନୁମାନଜୀ ତାଙ୍କ ପ୍ରଭୁଙ୍କର ସେବା ଓ ଭକ୍ତିରେ ଏତେ ଲୀନ ଥିଲେ ଯେ ତାଙ୍କୁ ଧ୍ୟାନ ରହିଲା ନାହିଁ ଯେ ପ୍ରଭୁଙ୍କ ଗୁରୁ ପ୍ରଭୁ ବଶିଷ୍ଠ ଦରବାରକୁ ପହଞ୍ଚିଛନ୍ତି। ହନୁମାନଜୀ ତାଙ୍କ ସମ୍ମାନ କରିନଥିଲେ, ଯାହାଦ୍ୱାରା ବଶିଷ୍ଠଜୀ ଅତ୍ୟନ୍ତ ରାଗିଗଲେ। ସେ ଶ୍ରୀରାମଙ୍କ ପାଖକୁ ଗଲେ ଏବଂ କହିଲେ, ରାମ, ଯିଏ ମୋର ଅପମାନ କରିଛି ସେଥିପାଇଁ ଦଣ୍ଡ ଦେବା ଦରକାର। ପ୍ରଭୁ ଶ୍ରୀରାମ କହିଲେ, ଗୁରୁଦେବ, ଆପଣ ଯାହାକୁ କହିବେ ମୁଁ ତାକୁ ହିଁ ଦଣ୍ଡ ଦେବି। ବଶିଷ୍ଠ କହିଲେ, ତୁମେ ଦଣ୍ଡ ଦେଇପାରିବ ନାହିଁ, କାରଣ ତୁମେ ଯେତେବେଳେ ତା ନାଁ ଶୁଣିବ ସେଥିପାଇଁ ତୁମେ ନିଜକୁ ଦଣ୍ଡ ଦେବ। ତଥାପି ଶ୍ରୀରାମ କହିଲେ, ଯିଏ ଆପଣଙ୍କର ଅପମାନ କରିଛି ସେଥିପାଇଁ ଦଣ୍ଡ ଦିଆଯିବା ନିହାତି ଦରକାର। ବଶିଷ୍ଠଜୀ ଗଭୀର କ୍ରୋଧରେ କହିଲେ, ତୁମେ ତୁମ ଅମୋଘ ବାଣ ତା ଉପରେ ଚଳେଇବାକୁ ପଡ଼ିବ। ଶ୍ରୀରାମ କହିଲେ, ଅବଶ୍ୟ, କିନ୍ତୁ କେଉଁ ଅପରାଧୀ? ବଶିଷ୍ଠଜୀ କହିଲେ, ସେ ହେଉଛି ତୁମ ପରମ ଭକ୍ତ ହନୁମାନ। ଏଥିରେ ଶ୍ରୀରାମ ଦ୍ୱନ୍ଦ୍ୱରେ ପଡ଼ିଗଲେ, କିନ୍ତୁ ଶବ୍ଦ ଦେଇଥିବାକୁ ଦେଖି କହିଲେ, ଆସନ୍ତା ସନ୍ଧ୍ୟା ସରଯୂ ନଦୀ ତଟରେ ମୁଁ ନିଜ ହାତରେ ଅମୋଘ ବାଣ ଦେଇ ହନୁମାନଙ୍କୁ ଦଣ୍ଡ ଦେବି। ଏ କଥା ଶୁଣି ହନୁମାନଜୀ ଭୟଭୀତ ହୋଇଗଲେ ଏବଂ ଚିନ୍ତାଗ୍ରସ୍ତରେ ପଡ଼ିଗଲେ। ଯେତେବେଳେ ହନୁମାନଜୀ ଘରକୁ ଆସି ବସିଥିଲେ, ତାଙ୍କୁ ଦୁଃଖିତ ଅବସ୍ଥାରେ ଦେଖି ମାତା ଅଞ୍ଜନୀ ପୁଅକୁ ପଚାରିଲେ। ହନୁମାନଜୀ କହିଲେ, ବ୍ରହ୍ମାଣ୍ଡରେ ମୋତେ କେହି ମାରିପାରିବେ ନାହିଁ, କିନ୍ତୁ ପ୍ରଭୁ ଶ୍ରୀରାମଙ୍କ ବାଣଠାରୁ ମୁଁ ରକ୍ଷା ପାଇପାରିବି ନାହିଁ। ତେବେ ମାତା ଅଞ୍ଜନୀ କହିଲେ, ମାରୁତି, ମୋତେ ସ୍ୱୟଂ ମହାଦେବ ଏହି ମନ୍ତ୍ର ଦେଇଥିଲେ, ଯାହାକୁ ମହାଦେବ ନିରନ୍ତର ଜପ କରନ୍ତି ଏବଂ ଏହି ନାମରେ ବିଶ୍ୱରେ ତୁମର ପ୍ରତାପ ଦେଖାଯାଇଛି। ତୁମେ ଯାଅ ସରଯୂ ତଟକୁ ଏବଂ ରାମ ନାମ ଜପ କର। ହନୁମାନଜୀ ସେମିତି କଲେ। ସରଯୂ ତଟକୁ ଗଲେ ଏବଂ ଧ୍ୟାନରେ ବସି ରାମ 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 ଜପ କଲେ। ଆଗାମୀ ସନ୍ଧ୍ୟାରେ ଶ୍ରୀରାମ ତାଙ୍କ ଦରବାର ସହିତ ଆସି ସରଯୂ ନଦୀ କୂଳରେ ପହଞ୍ଚିଗଲେ ଏବଂ ବଶିଷ୍ଠଙ୍କ ଶକ୍ତିରେ ସେ ଶ୍ରୀ ହନୁମାନଙ୍କ ଉପରେ ଅମୋଘ ବାଣ ଚଲାଇଲେ, କିନ୍ତୁ ହନୁମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ବଶିଷ୍ଠଜୀ କହିଲେ, ଆପଣ ପୁରା ଶକ୍ତିରେ ବାଣ ଚଲାଉନାହାନ୍ତି। ଶ୍ରୀରାମ କହିଲେ, ମୁଁ ନିଜ ଅମୋଘ ବାଣ ଚଲାଉଛି, କିନ୍ତୁ ହନୁମାନ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ, କାରଣ ସେ ରାମ ନାମ ଜପ କରୁଛନ୍ତି। ବଶିଷ୍ଠଜୀ ପଚାରିଲେ, କେଉଁ ମନ୍ତ୍ର? ଶ୍ରୀରାମ କହିଲେ, ସେ ରାମ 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 ଜପ କରୁଛନ୍ତି। ଏହି ନାମର ଶକ୍ତି ହେଉଛି ମୋ ବାଣକୁ ମଧ୍ୟ ନିଷ୍ଫଳ କରିଦେଉଛି। ଏଥିରେ ବଶିଷ୍ଠଜୀ ଶ୍ରୀରାମଙ୍କୁ ପ୍ରଣାମ କରି କହିଲେ, ମୁଁ ଏବେ ନଗର ଛାଡ଼ି ଆଶ୍ରମକୁ ଯାଉଛି। ମୋ ଜୀବନ ଏବେ ରାମ ନାମ ଜପରେ ଲୀନ ହେବ, କାରଣ ରାମ ନାମ ରାମ ଠାରୁ ମଧ୍ୟ ବଡ଼। ଏହିପରି ଲୋକମାନେ କୁହନ୍ତି ଯେ ରାମ ଠାରୁ ବଡ଼ ରାମ ନାମ। ଯେଉଁ ପଥର ଉପରେ ରାମ ନାମ ଲେଖାଯାଏ ସେହି ପଥର ବୁଡ଼େ ନାହିଁ, ଭବସାଗରରୁ ତରିଯାଏ। ଏହା ହେଉଛି ରାମ ନାମର ଅପାର ମହିମା। ଏହି କଥାଟି ପ୍ରଭୁ ଭକ୍ତିରେ ଲୀନ ହେବାକୁ ପ୍ରେରଣା ଦିଏ। ଯଦି ଆପଣମାନେ ନିଜ ଜୀବନକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଏବଂ ସର୍ବଦା ପଜିଟିଭ ଭାବନା ଆଣିବାକୁ ଚାହୁଁଛନ୍ତି, ପ୍ରଥମ ଷ୍ଟେପ୍ ଆପଣ ଆଧ୍ୟାତ୍ମିକ ଲାଇନରେ ଯାଆନ୍ତୁ। ପ୍ରଥମେ ଆପଣ ଚାହୁଁଥିବା ଯେକୌଣସି ଭଗବାନଙ୍କୁ ତାଙ୍କ ନାମ ନିଅନ୍ତୁ ଏବଂ ଗୋଟେ ଦିନରେ କମ୍ ସେ କମ୍ ବହୁତ ଥର ଠାକୁରଙ୍କ ନାଁ ନିଅନ୍ତୁ। ଦେଖିବେ ତାର ଲାଭ ବହୁତ ମିଳିବ ଏବଂ ଆପଣ ଯାହା ପୂର୍ବ ଜନ୍ମରେ କର୍ମ କରିଥିବେ ସେ ମଧ୍ୟ ଆପଣଙ୍କ ଏହି ନାମ ଜପରେ କଟିଯିବ। ଯାହା ବି ଜୀବନରେ ପାଇବାକୁ ଚାହୁଁଛନ୍ତି, ଭଗବାନଙ୍କ ନାଁ ଦ୍ୱାରା ବି ଆପଣ ପାଇପାରିବେ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋର ମାଇଣ୍ଡ ମ୍ୟାଜିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ସିଆରାମ।